ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ବଇଣ୍ଡା କଲ୍ୟାଣ ମଣ୍ଡପଠାରେ ଅସହାୟ ସହାୟତା ପକ୍ଷରୁ 25 ବର୍ଷ କାରଗିଲ ଯୁଦ୍ଧ ବିଜୟ ଦିବସରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ସକାଳ 9ଟା ସମୟରେ ଠାକୁରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ କରି ରକ୍ତଦାନ ଆରମ୍ଭ କରିଥିଲେ ଏବଂ 2ଟା ସମୟ ଯାଏ ହୋଇଥିଲା। ସମୁଦାୟ 52 ୟୁନିଟ୍ ରକ୍ତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ସହକାରୀ ଜିଲ୍ଲାପାଳ, ସମ୍ମାନିତ ଅତିଥି ଭାବେ କିଶନଗର ତହସିଲଦାର ଓ ଅସହାୟ ସହାୟତା ସଂଘର ସଭାପତି ସଞ୍ଜୟ ପ୍ରଧାନ, ସମ୍ପାଦକ ପ୍ରବୀଣ ପ୍ରଧାନ, କୋଷାଧ୍ୟକ୍ଷ ରାମଚନ୍ଦ୍ର ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ସୁରେଶ ପ୍ରଧାନ, ବାଗ୍ଦେବୀ ପ୍ରଧାନ, କିରଣବାଳା ପ୍ରଧାନ, ପଙ୍କଜିନୀ ପଣ୍ଡା, ଉର୍ମିଳା ପ୍ରଧାନ, ଅସିତ ସାହୁ, କୃପାସିନ୍ଧୁ ନାୟକ, ଚୈତନ୍ୟ ବେହେରା, ସୁକାନ୍ତ ରଣା ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଅନୁଷ୍ଠିତ କରିଛନ୍ତି। ନିଶ୍ଚିତ ଭାବରେ ଯୁବପିଢ଼ିକୁ ନିଶ୍ଚିତ ରୂପେ ସେ ପ୍ରେରିତ କରିବ ସମାଜ ସେବା ନିମନ୍ତେ ଏବଂ ଏକ ନୂତନ ଭାରତବର୍ଷ ଗଠନ ନିମନ୍ତେ। ତେଣୁ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କିଛି କହିବି ନାହିଁ। ଆପଣମାନେ ଏଭଳି ଯେଉଁ ସମାଜ ସେବା କାର୍ଯ୍ୟ କରୁଛନ୍ତି, ଆପଣ ପୁଣି ଏଭଳି କାର୍ଯ୍ୟ ଜାରି ରଖନ୍ତୁ। ଆମ ପ୍ରଶାସନ ତରଫରୁ ଆମେ ଯଥାସମ୍ଭବ।